26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଛୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1950 ମସିହା ଜାନୁଆରୀ 26 ତାରିଖ। ରାଭି ନଦୀ ତଟ କଂଗ୍ରେସର ଲାହୋର ଅଧିବେଶନ ଠାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଦେଇଥିଲା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜଙ୍କ ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କ ଅବଦାନ ରହିଛି ଭାରତ ସ୍ୱାଧୀନ କରିବାରେ। ଭାରତ ଅବଦାନ ରହିଛି। ଏଇ ବୀରମାନଙ୍କ ମନ ଦୃଢ଼ ବଳ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। କିନ୍ତୁ ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମ ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଗଲା। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଆମ ଭାରତରେ କୌଣସି ଆଇନ କାନୁନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେହି ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ ଲେଖା 1950 ମସିହା ଜାନୁଆରୀ 26 ତାରିଖରେ ଲେଖା ଶେଷ ହୋଇଥିଲା। ତେଣୁ ଜାନୁଆରୀ 26କୁ ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ସେଇଦିନଠୁ ଆମେ ସର୍ବନିରପେକ୍ଷ ସାଧାରଣ ରାଷ୍ଟ୍ର ଭାବେ ପାଳନ କରି ଆସୁଛୁ। ଆଜି ଆମେ ଶପଥ ନେବା, ଏହି ଭାରତକୁ ମହାନ କରି ଗଢ଼ିବା। ଜୟ ହିନ୍ଦ, ଜୟ ଭାରତ।
ସପ୍ତମ ଶ୍ରେଣୀର ସାବି ବିଷୟୀ ବର୍ତ୍ତମାନ।